କିନ୍ତୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯଦି କିଏ ପୋଲିସ ପରିଚୟ ଦେଉଛି ଏବଂ ହିନ୍ଦୀରେ କଥା ହେଉଛି, ତା ଉପରେ ବିଶ୍ୱାସ କରନ୍ତୁନି, ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ।
ଅସଲି ପୋଲିସ ହାତରେ ବନ୍ଧା ହେଲେ ନକଲି ପୋଲିସ। ଆପଣ ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଏ ଯେଉଁ ଆପଣ ଦେଖୁଛନ୍ତି 7 ଜଣ ପୋଲିସ ଅଧିକାରୀର ପରିଚୟ ଦେଇ ରାଜଧାନୀ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ଲୁଟପାଟ କରୁଥିଲେ। ସମସ୍ତେ ହେଉଛନ୍ତି ମଧ୍ୟପ୍ରଦେଶର ଇରାନୀ ଗ୍ୟାଙ୍ଗ ନାମରେ ବେଶ ପରିଚିତ। ପୂର୍ବରୁ ମଧ୍ୟ ଏମାନେ ଗିରଫ ହେଇଛନ୍ତି। ନକଲି ପୋଲିସର ପରିଚୟ ଦେଉଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସୁନା ଗହଣା ନେଇ ଲୁଟ୍ କରୁଥିଲେ। ଏବଂ ତାଙ୍କ ପାଖରୁ ଯାହା ସବୁ ଜବତ ହେଇଛି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ନକଲି ପୋଲିସର ଅଧିକାରୀ, କେତେବେଳେ NCB ଅଧିକାରୀ, କେତେବେଳେ ପୋଲିସର ଅଧିକାରୀ, I card ସବୁ ପ୍ରସ୍ତୁତ ହେଉଥିଲା। ଏବଂ ଯେଉଁ ଜେମ୍ସ ଷ୍ଟୋନ୍ ରହିଛି, ପ୍ରଥମେ ସେମାନେ ଦିନରେ ବୁଲି ବୁଲି ବିକ୍ରି କରୁଥିଲେ। ଅର୍ଥାତ୍ ଏ ଯେଉଁ ଷ୍ଟୋନ୍ ଅନ୍ୟର ଗ୍ରହ ପରିବର୍ତ୍ତନ ପାଇଁ ଏଇ 7 ଜଣ ଷ୍ଟୋନ୍ ଦେଉଥିଲେ। କିନ୍ତୁ ଆଜି ସେମାନଙ୍କର ଗ୍ରହ ଏମିତି ଖରାପ ପଡ଼ିଲା ଯେ ଅସଲି ପୋଲିସ ହାତରେ, କମିଶନର ପୋଲିସ ହାତରେ ଗିରଫ ହେଇଛନ୍ତି। ଗିରଫ ପରେ ଲୁଟ୍ ହେଇଥିବା 3,50,000 ଟଙ୍କା ଜବତ କରାଯାଇଛି। ଏବଂ କିଛି ଯେହେତୁ ଫେରିବାଲା ହିସାବରେ ସେମାନେ ମଧ୍ୟ କିଛି କିଛି ଜାଗାକୁ ଯାଆନ୍ତି, ରେକି କରନ୍ତି, ସେମାନଙ୍କଠାରୁ ଜେମ୍ସ ଷ୍ଟୋନ୍ ଏବଂ ନକଲି I card, ଚଷମା କିଛି ଜବତ କରାଯାଇଛି। ଏହିସବୁ ଭିତରେ ପୂର୍ବରୁ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଧରିଥିଲା, ଏଭଳିଆ ଗ୍ୟାଙ୍ଗକୁ ଧରାଯାଇଥିଲା। ଏବଂ ଏମାନେ କେବଳ ଏବେ ନୁହନ୍ତି, ପିଢ଼ି ପରେ ପିଢ଼ି, ଅର୍ଥାତ୍ ତାଙ୍କ ପୂର୍ବପୁରୁଷ ବି ଯେଉଁମାନେ ଥିଲେ ସେମାନେ ମଧ୍ୟ ଲୁଟପାଟ କରୁଥିଲେ। ଇରାନରୁ ଆସି ମଧ୍ୟପ୍ରଦେଶରେ ରହୁଥିଲେ, ଯେଉଁଥିପାଇଁ ଇରାନୀ ନାଁ ମଧ୍ୟ ଇରାନୀ ଗ୍ୟାଙ୍ଗ ନାଁରେ ମଧ୍ୟ ପରିଚିତ। କିନ୍ତୁ ଆରି ଭିତରେ ଯେତେବେଳେ 3 ମାସ ଭିତରେ କମିଶନର ପୋଲିସର 11ଟି ମାମଲା ରୁଜୁ ହେଲା, ମାମଲା ପରେ ତଦନ୍ତ ଆରମ୍ଭ କରାଗଲା, ସେ ସମୟରେ ଏ ନକଲି ପୋଲିସର କଳା କାରନାମା ସାମ୍ନାକୁ ଆସିଥିଲା। ଭିଡ଼ ଜାଗା ଦେଖନ୍ତି, ଯେଉଁ ମହିଳାମାନେ ଥାଆନ୍ତି ସେମାନଙ୍କୁ କୁହନ୍ତି ଲୁଟ୍ ହେଇଯିବ, ଆପଣଙ୍କ ସୁନା ଗହଣା ଖୋଲି ଦିଅନ୍ତୁ। ଯେତେବେଳେ ମହିଳାମାନେ ସୁନା ଗହଣା ଖୋଲି ଦିଅନ୍ତି, ଚତୁରତାର ସହିତ ସେମାନେ ତାଙ୍କଠୁ ସୁନା ଗହଣା ଛୁ ମାରନ୍ତି। ଯଦି ବି ଧରା ପଡ଼ନ୍ତି, ଜୋର ଜବରଦସ୍ତ ଏ 7 ଜଣ ନେଇକି ପଳେଇ ଯାଉଥିଲେ। ଏବଂ ଷ୍ଟୋନ୍ ମଧ୍ୟ କେତେବେଳେ ଯେତେବେଳେ ପୋଲିସ ଅଫିସର ହେଇ ଘରକୁ ପଶୁଥିଲେ, ସେତେବେଳେ ଯଦି ବିଫଳ ହେଉଥିଲେ, ସେତେବେଳେ କ'ଣ କରୁଥିଲେ ନା ଗ୍ରହ ପଥର, ଗ୍ରହ ଖରାପ ଅଛି କହି ଘର ଭିତରୁ ପଶୁଥିଲେ ଏବଂ ଷ୍ଟୋନ୍ ମଧ୍ୟ ବିକ୍ରି କରୁଥିଲେ, ଯେଉଁ ଷ୍ଟୋନ୍କୁ ମଧ୍ୟ ଜବତ କରିଛି ବର୍ତ୍ତମାନ ପୋଲିସ। ଏ ଯେଉଁ ଷ୍ଟୋନ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ଏମାନେ ଷ୍ଟୋନ୍ ଦେଉଥିଲେ ଅନ୍ୟର ଗ୍ରହକୁ ଖଣ୍ଡନ କରିବା ପାଇଁ, ରିଷ୍ଟ ଖଣ୍ଡନ କରିବା ପାଇଁ। କିନ୍ତୁ ଆଜି ତାଙ୍କ ରିଷ୍ଟ ଏମିତି ହେଲା, ଅସଲି ପୋଲିସ ହାତରେ ଶେଷରେ ଗିରଫ ହେଲେ ନକଲି ପୋଲିସ। ଏବଂ ତାଙ୍କଠୁ ଯେଉଁ ସବୁ ସାମଗ୍ରୀ ଜବତ କରାଯାଇଛି, ବିଡ଼ା ବିଡ଼ା ଟଙ୍କା ଏବଂ ସୁନା ଗହଣା, 2ଟି UP ଗାଡ଼ି ଜବତ ପରେ ଅଧିକ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ କମିଶନର ପୋଲିସ। ଯେ ଆରି ଭିତରେ ଷ୍ଟୋନ୍ ମଧ୍ୟ ଦେଖୁଛନ୍ତି, I card ମଧ୍ୟ ଦେଖୁଛନ୍ତି। ଏବଂ ଏମାନେ ରିମାଣ୍ଡ ଆସିବା ପରେ ସେମାନେ କୁ ଅଧିକ ତଦନ୍ତ କରାଯାଏ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ କେମିତି ତାଙ୍କୁ ଇଏ କରାଯାଉଥିଲା, ଏ ବକ୍ସ ସେମାନେ ନେଇକି ଯାଉଥିଲେ, ସାଥିରେ କହୁଥିଲେ ଏ ବକ୍ସରେ ଆମେ ପୋଲିସ ଅଫିସର, ଭିଡ଼ ଅଛି, ଯେ ଭିଡ଼ ଭିତରେ ଆପଣ ସୁନା ଗହଣା ପିନ୍ଧନ୍ତୁ ନାହିଁ। ଯେତେବେଳେ ଜଣେ ମହିଳାଟି ହାତରୁ ସୁନା ଗହଣା ଖୋଲି ଦେଉଥିଲା, ଏମିତି ଏକ ବକ୍ସରେ ସେମାନେ ତାକୁ ରଖିଦେଉଥିଲେ। ରଖିବା ପରେ ସଙ୍ଗେ ସଙ୍ଗେ ଚତୁରତା ସହିତ ଅନ୍ୟ ଏକ ବକ୍ସରେ ସୁନା ଗହଣା ଥିବା, ନକଲି ସୁନା ଥିବା ବକ୍ସକୁ ତାଙ୍କ ହାତରେ ଧରାଇ ଦେଉଥିଲେ ଏବଂ ଧରାଇବା ପରେ ନେଇ ଛୁ ମାରୁଥିଲେ। ଯେହେତୁ ତଦନ୍ତ କରାଗଲା, ତଦନ୍ତ ପରେ ବର୍ତ୍ତମାନ ଗିରଫ କରାଯାଇଛି 7 ଜଣଙ୍କୁ। ଏବଂ ଯେହେତୁ ଏମାନେ ପିଢ଼ି ପରେ ପିଢ଼ି ଲୁଟପାଟ କରୁଥିଲେ, ଏମାନଙ୍କ ନାଁରେ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ର ଏବଂ ରାଜଧାନୀ ଭୁବନେଶ୍ୱରରେ 11ଟି ମାମଲା ରହିଛି। ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଏମାନେ, ସେ ସବୁର ଅଧିକ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ କମିଶନର ପୋଲିସ। ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଅନ୍ୟ କେଉଁଠି କେଉଁଠି ଲୁଟପାଟ କରିଛନ୍ତି ଏବଂ ଲୁଟ୍ ଟଙ୍କାରେ ଏମାନେ ଯଦି ଗୋଟେ ଜାଗାରେ ଲୁଟ୍ କରିସାରିବା ପରେ ଅନ୍ୟ ରାଜ୍ୟକୁ ପଳାଇ ଯାଆନ୍ତି, ଯେଉଁଥିପାଇଁ ପୋଲିସକୁ ମଧ୍ୟ ଚକମା ଦେଉଥିଲେ, ଯେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ। ଏବଂ ଏ ଲୁଟ୍ ଟଙ୍କାରେ ଯେଉଁ ସୁନା ଗହଣା ଯେଉଁ ସବୁ ବିକ୍ରି ହେଉଥିଲା, ସେ ସବୁ ଟଙ୍କାରେ ସେମାନେ ମଧ୍ୟପ୍ରଦେଶ ଯେଉଁ ତାଙ୍କ ଘରେ ରହିଛି, ଘରେ ମାନଙ୍କରେ ଅଟ୍ଟାଳିକା ପ୍ରସ୍ତୁତ କରୁଥିଲେ। Police commissioner Sanjeev Patnaik sir, ଏ ଯେଉଁ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ଧରାଯାଇଛି, ନକଲି ପୋଲିସକୁ, ସାର୍ ଅପରେସନ୍ କେମିତି ଥିଲା ସାର୍, ଅଭିଯୋଗ କେତେ ହେଇଥିଲା?
ଆମର ଏମାନେ ଭୁବନେଶ୍ୱରରେ ପାଖାପାଖି 11ଟା କେସ୍ ଆଗରୁ କରିଥିଲେ। 11ଟା କେସ୍ କରିକି ସେମାନେ ରମଜାନ ପାଇଁ ପୁଣି ପଳେଇ ଯାଇଥିଲେ ମଧ୍ୟପ୍ରଦେଶକୁ, ତାଙ୍କ ଯେଉଁ ନେଟିଭ୍ ପ୍ଲେସ୍। ତାପରେ ପୁଣି ଆଉ ଥରେ ଆସିଥିଲେ ଭୁବନେଶ୍ୱରକୁ। ଏବେ ଆସିଲା ପରେ ଆମର ସ୍ପେଶାଲ ସ୍କ୍ୱାଡ଼ ଭୁବନେଶ୍ୱରର ସେମାନେ ସତର୍କ ଥିଲେ ଏବଂ ସେମାନଙ୍କୁ 7 ଜଣ ଗ୍ୟାଙ୍ଗର 7 ଜଣଙ୍କୁ, ତାଙ୍କର ଲିଡର ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପାଖାପାଖି 3.5 ଲାକ୍ସର କ୍ୟାସ୍ ରିକଭର ହେଇଛି। ତାଙ୍କର ଯେଉଁ ଗୋଟେ କାର୍ ଏବଂ 2ଟା ମୋଟର ସାଇକେଲ ସେଟା ମଧ୍ୟ ରିକଭର ହେଇଛି। କିଛି ଅର୍ଣ୍ଣାମେଣ୍ଟସ୍ ରିକଭର ହେଇଛି।
ଏତାବତ ବ୍ୟତୀତ ସେମାନେ ଭୁବନେଶ୍ୱର ବା ଅନ୍ୟ ଜାଗାରେ ବୁଲିଲା ବେଳେ ସେମାନେ ବେସିକାଲି ଜେମ୍ ଷ୍ଟୋନ୍ ଏବଂ ଚଷମା, ଗଗଲ୍ସ ଏଇ ଟାଇପ୍ର ବିଜନେସ୍ ନାଁରେ ବୁଲନ୍ତି। ତେଣୁ ସେଇଗୁଡ଼ା ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଗୁଡ଼ାଏ ଯେଉଁ ଡକୁମେଣ୍ଟ ୟୁଜ୍ କରନ୍ତି ନକଲି ପୋଲିସ ହିସାବରେ, ସେଗୁଡ଼ା ମଧ୍ୟ ଜବତ ହେଇଛି।
ସାର୍, ଏମାନଙ୍କ ଟାର୍ଗେଟରେ କେଉଁମାନେ ଥିଲେ?
ଏମାନେ ବେସିକାଲି ଦେଖନ୍ତି ଯେଉଁମାନେ ସିଙ୍ଗଲ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ବା ଏକା ଏକା ଯାଉଛନ୍ତି, ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥାନ୍ତି, ସେଇମାନଙ୍କୁ ହିଁ ମେନଲି ଟାର୍ଗେଟ୍ କରନ୍ତି।
ଏମାନେ ସବୁ ମଧ୍ୟପ୍ରଦେଶ।
ସମସ୍ତେ ହେଉଛନ୍ତି ମଧ୍ୟପ୍ରଦେଶର ଏବଂ ଏମାନଙ୍କ ଗ୍ୟାଙ୍ଗ ନା ଇରାନୀ ମୁସଲିମ ଗ୍ୟାଙ୍ଗ ଭାବରେ ଅନ୍ୟ ଷ୍ଟେଟ୍ରେ ଜଣାଅଛି।
ଯେତେବେଳେ ପୋଲିସର ସେମାନେ ପରିଚୟ ଦେଉଥିଲେ, ଲୋକମାନେ କେମିତି ସାର୍ ବିଶ୍ୱାସ କରୁଥିଲେ ତାଙ୍କ କଥାକୁ?
ସେଇଟା ତ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି କିଏ ଆପଣଙ୍କୁ, ସେମାନେ ବେସିକାଲି I card ଦେଖାଉଥିଲେ ପୁଲିସର, କିନ୍ତୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯଦି କିଏ ପୁଲିସ ପରିଚୟ ଦେଉଛି ଏବଂ ହିନ୍ଦୀରେ କଥା ହେଉଛି, ତା ଉପରେ ବିଶ୍ୱାସ କରନ୍ତୁନି, ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ।
ସାର୍, ସମସ୍ତ ଭାରତବର୍ଷରେ ଏଭଳି ନକଲି ପୁଲିସ କେତେ ଭଳି ଅଛନ୍ତି ଆପଣ ଆକଳନ କରୁଛନ୍ତି?
ତା ଉପରେ ମୁଁ ଭାରତବର୍ଷର ଡାଟା ମୋ ପାଖରେ ନାହିଁ।
ଏମାନଙ୍କୁ କ'ଣ ସାର୍ ରିମାଣ୍ଡରେ ନିଆଯିବ? ସାର୍,
ନା, ଏପର୍ଯ୍ୟନ୍ତ ସେମିତି କିଛି ନଜର ଆସିନି।
ସାର୍ ରିମାଣ୍ଡରେ ନିଆଯିବ?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କର ଅନ୍ୟ ଷ୍ଟେଟ୍ରେ କେସ୍ ରହିଛି ଏବଂ ଆମର ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ କେସ୍ ରହିଛି, ଆଉ ଆମର ଅଧିକା କେସ୍ରେ ସଂଶ୍ଳିଷ୍ଟ ଥିବାର ଆମେ ଆଶା କରୁଛୁ, ତେଣୁ ଆଉ ଅଧିକ ଦିନ ସେମାନଙ୍କୁ ରିମାଣ୍ଡରେ ନେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠୁ ପୁରା ଘଟଣା, କେମିତି ତାଙ୍କୁ ଗିରଫ କରାଗଲା ଏବଂ ଅଭିଯୋଗ 11ଟି ଥାନାରେ ଯେହେତୁ ମାମଲା ରୁଜୁ ହେଲା, ମାମଲା ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଇଛି ଏବଂ ରିମାଣ୍ଡରେ ଆସିବା ପରେ ସବୁ ସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରେ 11ଟି ଯେଉଁ ଲୁଟ୍ ହେଇଛି, ଆଉ କାହାକୁ କାହାକୁ ଚୁନା ଲଗେଇଛନ୍ତି ଏ ନକଲି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।